ଆଜି ଆମେ ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ ତଥା ଆମର ଅବକାରୀ ଅଧୀକ୍ଷକ ଶ୍ରୀ ଦେବୀ ପ୍ରସାଦ ଦାସ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସକାଳୁ ଭୋର 4ଟାରୁ ଆମର OIC excise station ସଦର ଛତ୍ରପୁର ଆଉ ଆମର ନୂଆ ଟ୍ରେନିଂ ଅଫିସର 3 ଜଣ ତଥା ଆମର ଅବକାରୀ ଷ୍ଟାଫ୍ ମାନେ ଗୋଟେ ଭୋର ଚଢ଼ାଉ କରିଥିଲୁ ପାଲୁର ରୋଡ଼ରେ। ଆଉ ସେ ଚଢ଼ାଉରେ ଆମକୁ ସନ୍ଦେହ ହେଲା, ଗୋଟେ କାରକୁ ଆମେ ଅଟକେଇଲୁ। କାରକୁ ଅଟକେଇକି ସର୍ଚ୍ଚ କଲାବେଳେ ତାଠୁ 18 ଗୋଟି ବସ୍ତା, ଯେଉଁଟାକି ଟୋଟାଲ 9000 ପାଉଚ୍, 900ଲିଟର ମଦ ଆମେ ଜବତ କରିଛୁ। ତା ସହିତ ଗୋଟେ ଇଣ୍ଡିଗୋ କାର୍ ମଧ୍ୟ ଜବତ କରିଛୁ। ଗାଡ଼ି ଆମର ଆସୁଥିଲା, ସେ ଆଦିବାସୀ ମାଳ ଏରିଆରୁ ନେଇକି ଆସୁଥିଲା ବୋଲି କହିଲା, କିନ୍ତୁ ପର୍ଟିକୁଲାର କେଉଁ ଗାଁ କେଉଁଠୁ ଆସୁଥିଲା ସେ କିଛି କହିଲା ନାହିଁ। ଆଉ କୁଆଡ଼େ ନେଇକି ଯାଉଥିଲା ପଚାରିବାରୁ ସେ କହିଲା ସେ ଆଖପାଖ ଗାଁ ଗୁଡ଼ାକରେ ସବୁ ନେଇକି ସପ୍ଲାଇ ଦିଏ ବୋଲି କହିଲା। ଜଣେ ଗିରଫ ହେଇଛି, ତାଙ୍କ ନାମ ହେଉଛି ପ୍ରତାପ ବିଶ୍ୱାଳ, ତା ଘର ବାଲିବଗଡ଼, ଆମର ରମ୍ଭା ଥାନା ଏରିଆରେ।